କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଫୁଲନଖରା ନିକଟ ପମ୍ପ କୁଦରେ ଓଲଟିଲା ଏଚପି ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍। ଭୟଙ୍କର ହେଉଛି ଭାଇରସ। ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ 6000 ଉପରେ ଆକ୍ରାନ୍ତ। 24 ଘଣ୍ଟାରେ 6647 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1198, ସୁନ୍ଦରଗଡ଼ରୁ 788। ଗଲା 8 ଜଣଙ୍କ ଜୀବନ। ସଂକ୍ରମଣରେ ଲାଗିବ ବ୍ରେକ୍। ଆରମ୍ଭ ହେଲା ଶନି ରବି ସପ୍ତାହନ୍ତ ସଟ୍ଡାଉନ୍। ସୋମବାର ସକାଳ 5ଟା ଯାଏ କଡ଼ା କଟକଣା। ପ୍ରଶାସନ ଆଲର୍ଟ, ଚେକିଂ ବ୍ଲକିଂ ଜୋରଦାର। ଅମାନିଆଙ୍କ ବିରୋଧରେ ଆକ୍ସନ। ପୁରୀ ବଳିଆପଣ୍ଡା ଅଞ୍ଚଳରେ ହତ୍ୟାକାଣ୍ଡ। ପୁରୀ ବଳିଆପଣ୍ଡା ଅଞ୍ଚଳରେ ହତ୍ୟାକାଣ୍ଡ। ଅଭିଯୁକ୍ତ ଫେରାର। ଦୁଇ ସାଙ୍ଗଙ୍କ ମଧ୍ୟରେ କଳିରୁ ହତ୍ୟାକାଣ୍ଡ ସନ୍ଦେହ। ପୁଣି ରକ୍ତମୁଖା ହେଲେ ଲାଲବାହିନୀ। ଅପହୃତ ପୋଲିସ ସବ୍ ଇନ୍ସପେକ୍ଟର ମୁରଲୀ ତାତିଙ୍କୁ ହତ୍ୟା। ପୋଷ୍ଟର ମାରି ସ୍ପଷ୍ଟ କଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରୁ 21 ତାରିଖରେ କରିଥିଲେ ଅପହରଣ।